ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ ଜନସନ୍ ଭାରତ ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ତାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ଦିଆଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଖୋଦ୍ ବୋରିସ ଜନସନଙ୍କୁ ସ୍ୱାଗତ କରିଥିଲେ। ତେବେ ଏଭଳି ଭବ୍ୟ ଓ ପରମ୍ପରା ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ରିଟିଶ ପିଏମ୍ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତେବେ ଏହି ଆଲୋଚନାରେ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଦୁଇ ଦିଗ୍ଗଜ ନେତାଙ୍କ ମଧ୍ୟରେ ପ୍ରତିନିଧି ମଣ୍ଡଳ ସ୍ତରୀୟ ବାର୍ତ୍ତା ମଧ୍ୟ ହୋଇଛି। ତେବେ ଏହି ଅବସରରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ମିଳିତ ପ୍ରତିକ୍ରିୟା ଦେଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ୍ କହିଛନ୍ତି ଯେ ନରେନ୍ଦ୍ର ମୋର ଖାସ୍ ଦୋସ୍ତ। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଦୁଇ ଦେଶ ନିକଟତର ହୋଇଛନ୍ତି। ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଆଜିର ଏହି ଆଲୋଚନା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିଛି। ଗୁଜରାଟରେ ଭବ୍ୟ ସ୍ୱାଗତକୁ ନେଇ ମୋତେ ସଚିନ ତେନ୍ଦୁଲକର ଓ ଅମିତାଭ ବଚ୍ଚନଙ୍କ ଭଳି ଅନୁଭବ ହେଉଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ଗତ କିଛି ବର୍ଷ ହେଲା ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାରେ ବୋରିସ ଜନସନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏବେ ଭାରତ ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କର ଭାରତରେ ଉପସ୍ଥିତି ଏକ ଐତିହାସିକ ମୁହୂର୍ତ୍ତ। ତେବେ ପ୍ରଧାନମନ୍ତ୍ରୀ ରୂପରେ ଜନସନର ଏହା ପ୍ରଥମ ଭାରତ ଯାତ୍ରା ହୋଇଥିଲେ ମଧ୍ୟ ଜଣେ ପୁରୁଣା ବନ୍ଧୁ ରୂପରେ ସେ ଭାରତକୁ ଖୁବ୍ ଭଲ ଭାବରେ ବୁଝନ୍ତି। ତେବେ ଏହି ଅବସରରେ ଭାରତ ଓ ବ୍ରିଟେନ ମଧ୍ୟରେ ଫ୍ରି ଟ୍ରେଡ୍ ଉପରେ ଆଲୋଚନା ହୋଇଛି। ଜଳବାୟୁ ଏବଂ ଉର୍ଜା ପାର୍ଟନରସିପ୍ ଉପରେ ଅଧିକ କାମ କରିବାକୁ ବୁଝାମଣା ମଧ୍ୟ ହୋଇଛି। ତେବେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦୀ ଆହୁରି ମଧ୍ୟ କହିଛନ୍ତି, ଆମେ ଆଗକୁ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବଢ଼ାଇବୁ। ଭାରତ ରାଷ୍ଟ୍ରୀୟ ହାଇଡ୍ରୋଜେନ ମିଶନରେ ସାମିଲ କରିବା ପାଇଁ ବ୍ରିଟେନକୁ ଆମନ୍ତ୍ରଣ କରାଯାଇଛି। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ବିପତ୍ତିପୂର୍ଣ୍ଣ ପରିସ୍ଥିତିରେ ଭାରତ ଓ ବ୍ରିଟେନ ନିକଟତର ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସୁରକ୍ଷା ବୁଝାମଣା ବଢ଼ାଇବାକୁ ଚର୍ଚ୍ଚା ହୋଇଛି। ଫାଇଟର ଜେଟ୍ ଟେକ୍ନିକ୍ ଠାରୁ ନେଇ ସାମୁଦ୍ରିକ ଟେକ୍ନିକ୍ ପର୍ଯ୍ୟନ୍ତ ଭାରତ ସହ ସେୟାର କରିବାକୁ ବୁଝାମଣା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।